ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମିଠା ବୁନ୍ଦି। ମିଠା ବୁନ୍ଦି ଆମେ ଯେକୌଣସି ପୂଜା ପର୍ବରେ ହେଉ କିମ୍ବା ଖୁସି ଦିନମାନଙ୍କରେ ବନେଇଥାଉ। ତେବେ ଆସନ୍ତୁ ଦେଖିନେବା ରେସିପିଟି। ମିଠା ବୁନ୍ଦି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ 1.5 କପ୍ ବେସନ ନେଉଛି। 1.5 କପ୍ ବେସନ ପାଇଁ ମୁଁ ଏଠି 1.5 ଚାମଚ ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଦେବା ଦ୍ୱାରା ବୁନ୍ଦି ଗୁଡ଼ାକ କ୍ରିସ୍ପି ବନିବ। ଏଥର ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବି। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଳେଇବା, ଏକାଥରକରେ ଦେବାନି, ନହେଲେ ବ୍ୟାଟରଟା ଆମର ପତଳା ହେଇଯିବ। ବେସନକୁ ଏଠି ନେବା ପୂର୍ବରୁ ମୁଁ ତାକୁ ଭଲସେ ଚଲେଇ ନେଇଥିଲି ଏବଂ ଏଇ ଚଲେଇବା ଦ୍ୱାରା ମଧ୍ୟ ବୁନ୍ଦି ଗୁଡ଼ିକ ଆମର ଗୋଲ ଗୋଲ ହେଇକି ବାହାରିବ। ଦହି ବୁନ୍ଦି ରେସିପିରେ ମୁଁ ମଧ୍ୟ ବୁନ୍ଦି କେମିତି ଗୋଲ ଗୋଲ ହେଇକି ଅଳ୍ପ ତେଲରେ ଗୋଲ ଗୋଲ ବୁନ୍ଦି ଆମେ ଛାଣିପାରିବା ସେଇଟା ଦେଖେଇଥିଲି। ଆଜି ମଧ୍ୟ ପୁଣି ଆଉଥରେ ବୁନ୍ଦି କରିବା ଆମେ। ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟି ନେଉଛି। ଏଠି ଆପଣ ଦେଖିପାରୁଥିବେ ବେସନର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆକୁ ଆମକୁ ଆଉ ଗୋଟେ ମିନିଟ୍ ଏହିପରିକା ଫେଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆମର ବ୍ୟାଟରଟା ରେଡ଼ି ହେଇଯାଇଛି। ଏଠି ବ୍ୟାଟର ଟିକେ ପତଳା ଲାଗୁଛି ନା, ଆକୁ ଆମେ 10 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ତାପରେ ଆମକୁ ପରଫେକ୍ଟ ବ୍ୟାଟର ମିଳିଯିବ। ଏଥର ମୁଁ ଆକୁ କଭର୍ ଲଗେଇକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଆମେ ଏ ବ୍ୟାଟରକୁ ଆଉ ଟିକେ ଫେଣ୍ଟି ନେବା। ଏଥର ଦେଖିପାରୁଥିବେ ବ୍ୟାଟରଟା ଏକଦମ ଯେମିତିକା ବ୍ୟାଟର ଆମକୁ ଦରକାର, ବୁନ୍ଦି ପାଇଁ ଯେମିତି ବ୍ୟାଟର ଦରକାର ସେମିତି ବ୍ୟାଟର ଆମର ଏଠି ରେଡ଼ି ହେଇଯାଇଛି। ଏଠି ବ୍ୟାଟର ଟିକେ ଫୁଲି ଯାଇଛି, ବେସନ ଗୁଡ଼ାକ ଏକଦମ କଣ୍ଟିନ୍ୟୁଅସଲି ପଡ଼ୁଛି ତଳକୁ। ଏଥର ଛାଣିବା ପାଇଁ ମୁଁ କଢ଼େଇରେ ତେଲ ବସାଇ ଦେଇଛି। ତେଲ ବସାଇବା ଭିତରେ ଆମେ ଯେଉଁଥିରେ ବୁନ୍ଦିକୁ ଛାଣିବା ବା ବୁନ୍ଦି ପ୍ରସ୍ତୁତ କରିବା ତାକୁ ଟିକେ ମୁଁ ତେଲରେ ଗ୍ରୀସ୍ କରିନେଲି। ଏଥର ଚେକ୍ କରିନେବା ତେଲ କେତେ ଗରମ ହେଇଛି। ମୁଁ ଗୋଟେ ଡ୍ରପ୍ ପକାଇକି ଦେଖିଦେଲି, ପରଫେକ୍ଟଲି ଗରମ ହେଇସାରିଲାଣି ଆମ ତେଲ। ଏଥର ଦେଖନ୍ତୁ, ଏଇ ଛଣା ରଖିକି ତା ଉପରେ ମୁଁ ବ୍ୟାଟର ଢାଳୁଛି। ଛଣାକୁ ଆମକୁ ହଲେଇବାର ନାହିଁ କି ତାକୁ ବାଡ଼େଇବାର ମଧ୍ୟ ନାହିଁ। ଏମିତି କଣ୍ଟିନ୍ୟୁଅସଲି ବୁନ୍ଦି ଗୁଡ଼ିକ ଆମର ପଡ଼ୁଥିବ। ଦେଖନ୍ତୁ କେତେ ଗୋଲ ଗୋଲ ବୁନ୍ଦି ଆମର ରେଡ଼ି ହେଇଯାଇଛି। କେତେ କମ୍ ତେଲରେ ମଧ୍ୟ ଆମେ ବୁନ୍ଦିକୁ ଛାଣିପାରିବା। ଏକଦମ ଗୋଲ ଗୋଲ ସେପ୍ର ବୁନ୍ଦି ଆମର ଏଠି ରେଡ଼ି ହେଇଛି। ଆକୁ ଏପଟ ସେପଟ କରି ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କରିବା ଆଉ ଗ୍ୟାସ୍ର ଫ୍ଲେମ୍ ହାଇ ମିଡ଼ିୟମରେ ହିଁ ରଖିଥିବା। ଗୋଟେ ମିନିଟ୍ ଏପଟ ସେପଟ କରିକି ଛାଣିଲା ବେଳେ ଭିତରେ ଆମର ବୁନ୍ଦି ଗୁଡ଼ିକ କ୍ରିସ୍ପି ହେଇଯିବ। କ୍ରିସ୍ପି ହେବା ଦରକାର, ତାହେଲେ ଯାଇକି ଭଲ ଭାବରେ ଚିନିର ସିରପକୁ ସୋକ୍ କରିପାରିବ। ଏଠି ଆପଣ ଦେଖିପାରୁଥିବେ ବୁନ୍ଦିର କଲର୍ ଚେଞ୍ଜ ହେଇଗଲାଣି ଏବଂ ଏଇଟା କ୍ରିସ୍ପି ମଧ୍ୟ ହେଇଗଲାଣି। ଏଥର ଆମେ ଆକୁ ତେଲରୁ ବାହାର କରିନେବା। ମୁଁ ଏଠି ଗୋଟେ ଷ୍ଟ୍ରେନର୍ ନେଇଛି, ଏଇ ଷ୍ଟ୍ରେନର୍ରେ ହିଁ ବୁନ୍ଦିକୁ ଛାଣିକି ରଖୁଛି। ଆ ଦ୍ୱାରା ଏକ୍ସଟ୍ରା ଅଏଲ୍ ଯାକ ବାହାରିଯିବ। ସବୁତକ ବୁନ୍ଦି ଛାଣି ସାରିଲା ପରେ ସେମ୍ ପ୍ରୋସେସ୍ରେ ଆମେ ଯେଉଁ ଛଣାରେ ତାକୁ ଛାଣୁଥିଲେ ତାକୁ ଭଲ ଭାବରେ ପୋଛି ନେବା, ଯାହାଫଳରେ ନେକ୍ସଟ ଟାଇମ୍ ମଧ୍ୟ ବୁନ୍ଦି ଗୁଡ଼ିକ ଗୋଲ ଗୋଲ ସେପ୍ର ହିଁ ଆସିବ। ପୁଣି ଏହିପରିକା ଆମେ ସବୁ ବୁନ୍ଦି ତକ ଛାଣି ନେବା। ଏଠି ମୁଁ ଆପଣମାନଙ୍କୁ ଦେଖେଇବି କି ବୁନ୍ଦି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ପୁରା ଚୁନା ହେଇଯାଉଛି। ଏହିପରିକା ବୁନ୍ଦି ହିଁ ରେଡ଼ି ହେବା ଦରକାର। ଏଥର ମୁଁ ଗୋଟେ ଚାମଚ ବ୍ୟାଟର ରହିଛି, ସେଥିରେ ମୁଁ ଗୋଟେ ପିଞ୍ଚର ରେଡ଼୍ର ଫୁଡ଼୍ କଲର୍ ମିକ୍ସ କରୁଛି, ଯାହାଫଳରେ କି ଏଇଟା ରେଡ଼୍ କଲର୍ର ବୁନ୍ଦି ଆମର ରେଡ଼ି ହେବ। ୟେଲୋ କଲର୍ ସାଙ୍ଗରେ ଅଳ୍ପ ରେଡ଼୍ କଲର୍ ବୁନ୍ଦି ଆମେ ଏଠି ପ୍ରସ୍ତୁତ କରିବା। ସେମ୍ ପ୍ରୋସେସ୍ରେ ଆମେ ରେଡ଼୍ କଲର୍ ବୁନ୍ଦି ମଧ୍ୟ ଛାଣି ନେବା।
ଆପଣ ଦେଖିପାରୁଥିବେ, ରେଡ଼୍ କଲର୍ ବୁନ୍ଦି ମଧ୍ୟ ଗୋଟି ଗୋଟି ଏକଦମ ଗୋଲ ଗୋଲ ହେଇଛି। ଆକୁ ମଧ୍ୟ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ଆକୁ ମଧ୍ୟ ତେଲରୁ ଆମେ ବାହାର କରିନେବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ରୁ ବି କମ୍ ଟିକେ ଚିନି ଦେଇଛି। ସେଇ ଚିନିରେ ମୁଁ ଏଠି 1 କପ୍ ଆଉ 2-3 ଚାମଚ ପାଣି ଆଡ଼୍ କରୁଛି। ଆପଣଙ୍କୁ ବେଶୀ ମିଠା ଦରକାର ହେଲେ ଆକୁ ଦେଢ଼, ଯେତିକି ବେସନ ନେଇଛନ୍ତି ସେତିକି ଚିନି ନେବେ। ମୋତେ ମିଠା କମ୍ ଦରକାର, ସେଥିଲାଗି ମୁଁ ଏଠି କମ୍ ଚିନି ୟୁଜ୍ କରିଛି। ଏହି ଚିନି ଏବଂ ପାଣି ଭଲ ଭାବରେ ଫୁଟିଯିବା ପରେ ଆପଣ ଚେକ୍ କରିବେ, ଟିକେ ଅଠାଳିଆ ହେଇ ଲାଗିଲା ପରେ ଜାଣିବେ ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଏଥର ମୁଁ 2ରୁ 3ଟା ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେଲି ଏବଂ କିଛି ଚାରୁ ମଗଜ ଏବଂ ଆଲମଣ୍ଡ କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ପକାଇ ଦେଉଛି। ଆପଣ ଏ ଜାଗାରେ ଯେକୌଣସି ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ କାଟିକି ଆଡ଼୍ କରିପାରିବେ ଏବଂ କିଛି ଫୁଡ଼୍ କଲର୍ ଚାହିଁଲେ ବି ରେଡ଼୍ କଲର୍ର କିମ୍ବା ଅରେଞ୍ଜ କଲର୍ର ଏଇ ଶିରାରେ ଆଡ଼୍ କରିପାରିବେ, ଯାହାଫଳରେ ବୁନ୍ଦି ଗୁଡ଼ିକ ଟିକେ କଲର୍ଫୁଲ୍ ହେଇଯିବ। ତା ସହିତ ମୁଁ ଏଠି ଛୋଟ ଖଣ୍ଡ ଲେମ୍ବୁ ଚିପୁଡ଼ି ଦେଉଛି, ଯାହାଫଳରେ ଶିରା ଆମର ଜମାଟ ବାନ୍ଧିବନି ବା ବସିବନି। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ଯେଉଁ ରେଡ଼୍ କଲର୍, ୟେଲୋ କଲର୍ ବୁନ୍ଦି କରିଥିଲି, ତାକୁ ମିକ୍ସ କରିଦେଇଛି। ଏତିକ ବୁନ୍ଦିକୁ ମୁଁ ଏବେ ଆ ଦେହରେ ଆଡ଼୍ କରିଦେବି ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଉପରେ ୟାକୁ ଏପଟ ସେପଟ ଏମିତିକା ଲେଉଟେଇବା। ମୁଁ ଏଠି ବହୁତ କମ୍ ମିଠା ୟୁଜ୍ କରିଛି। ପରଫେକ୍ଟ ବୁନ୍ଦି ତିଆରି କରିବା ପାଇଁ ଯେତିକି ବେସନ ସେତିକି ଚିନି ନିଆଯାଏ, କିନ୍ତୁ ଆପଣ ଚାହିଁଲେ ଏମିତିକା କମ୍ ମିଠା ଦେଇକି ମଧ୍ୟ ବୁନ୍ଦି ଖାଇପାରିବେ। ବେଶୀ ମିଠା ହେବା ଦ୍ୱାରା ବୁନ୍ଦି ଗୁଡ଼ିକ ଖାଇ ହୁଏନି, ପାଟି ବାନ୍ଧିଯାଏ। ତେଣୁକରି ମୁଁ ଏଠି କମ୍ ମିଠା ୟୁଜ୍ କରିଛି। ଏବେ ଆମେ ୟାକୁ କଭର୍ କରିକି 1 ଘଣ୍ଟା ପାଇଁ ଛାଡ଼ିଦେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। 1 ଘଣ୍ଟା ପରେ ଆମେ ଚେକ୍ କରିନେବା ବୁନ୍ଦି ଆମର କେମିତି ରେଡ଼ି ହେଇଛି। ଏଇ 1 ଘଣ୍ଟା ଭିତରେ ମୁଁ 2ରୁ 3 ଥର ବୁନ୍ଦିକୁ ତଳ ଉପର କରିକି ଲେଉଟେଇ ଦେଇଥିଲି। ଏଥର ଆପଣ ଦେଖିପାରୁଥିବେ, ଦେଖନ୍ତୁ, ବୁନ୍ଦିରେ ଶିରା ସବୁ ଅବଜର୍ଭ କରିନେଇଛି। ଏଥର ମୁଁ ଗୋଟେ ବାଉଲକୁ ବୁନ୍ଦିକୁ ସର୍ଭ କରିବି। ଯେକୌଣସି ପୂଜା ପର୍ବ ହେଉ କିମ୍ବା ଖୁସି ଦିନମାନଙ୍କରେ ଏହିପରିକା ମିଠା ବୁନ୍ଦି ପ୍ରସ୍ତୁତ କରି ଆପଣ ଖାଇପାରିବେ କିମ୍ବା ଭୋଗ ଲଗାଇ ପାରିବେ। ଆପଣମାନଙ୍କୁ ମୋର ଏଇ ମିଠା ବୁନ୍ଦିର ରେସିପି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରୁ ମିଳିଯିବ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।